ସ୍ବପ୍ନ ହୋଇଯିବ ସୁନା କିଣା। 24 କ୍ୟାରେଟ୍ ସୁନା ଦର ଲକ୍ଷେ 20 ପାର। 10 ବର୍ଷରେ ବଢ଼ିଲାଣି 10 ଗୁଣା। ମଉଳି ଯାଉଛି ସୁନା ପ୍ରେମୀଙ୍କ ସୁନା ସଉକ। ଦିନକୁ ଦିନ ବଢ଼ି ଚାଲିଛି ସୁନା ଓ ରୂପା ଦର। ଆଉ ଛୁଇଁ ହେବ ନାହିଁ ସୁନା। ଏଣିକି କିଣିଲେ ନୁହେଁ, ଦେଖିଲେ ବି ଦେବେ ଟଙ୍କା। କୁହାଯାଉଛି କି ଆହୁରି ବଢ଼ିବ ସୁନା ଓ ରୂପା ଦର। ଏଣିକି ଝିଅ ବାହାଘର କରିବାକୁ ଡରୁଛନ୍ତି ବାପା ମା। ଚଳିତ ବର୍ଷ ସୁନା ଏବଂ ରୂପା ନିବେଶକମାନଙ୍କୁ ଦୃଢ଼ ରିଟର୍ଣ୍ଣ ପ୍ରଦାନ କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ନିବେଶକମାନେ ବିଶ୍ୱ ମୁଦ୍ରାସ୍ଫୀତି ତଥ୍ୟ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ନୀତି ନିର୍ଣ୍ଣୟ କରୁଥିବା ପ୍ରମୁଖ ମାକ୍ରୋ ଇକୋନୋମିକ୍ ସୂଚକଗୁଡ଼ିକ ଉପରେ ଧ୍ୟାନ ଦେଉଥିବାରୁ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ରେକର୍ଡ ଭାଙ୍ଗିବା ଜାରି ରଖିଛନ୍ତି। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,34,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,890 ଟଙ୍କାରେ ପହଞ୍ଚିଛି। ତେବେ ଆଜି ସପ୍ତାହର ପ୍ରଥମ ଦିନରେ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଗୋଟିଏ ସପ୍ତାହରେ 24 କ୍ୟାରେଟ୍ ସୁନାର ମୂଲ୍ୟ 3,770 ଟଙ୍କା ବୃଦ୍ଧି ପାଇଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 3,450 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 1,22,740 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 1,33,900 ଟଙ୍କାରେ ପହଞ୍ଚିଛି। କୁହାଯାଉଛି କି ଆଗକୁ ଏହି ମୂଲ୍ୟ ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହିଛି। ଯଦି ପୁଣି ସୁନା ଦର ବଢ଼ିବ, ତେବେ ପରିସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ପାଲଟି ଯାଇପାରେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ବ୍ୟବସାୟୀମାନେ ଚୀନର ପ୍ରମୁଖ ତଥ୍ୟ ଉପରେ ଧ୍ୟାନ ଦେଉଥିବାରୁ ସୁନା ଏବଂ ରୂପା ସକାରାତ୍ମକ କ୍ଷେତ୍ରରେ ରହିବ। ଏହାପରେ ଭାରତ, ଆମେରିକା ଏବଂ ୟୁକେର ମୁଦ୍ରାସ୍ଫୀତି ତଥ୍ୟ ଏବଂ ସମସ୍ତ କ୍ଷେତ୍ରର ଅସ୍ଥାୟୀ ଉତ୍ପାଦନ ପିଏମ୍ଆଇ ତଥ୍ୟ ଉପରେ ମଧ୍ୟ ଧ୍ୟାନ ଦେବେ। ମୁଖ୍ୟ ଧ୍ୟାନ ଭାରତ, ଆମେରିକା, ୟୁରୋପ ଏବଂ ୟୁକେର ମୁଦ୍ରାସ୍ଫୀତି ତଥ୍ୟ ସମେତ ସାମୂହିକ ଅର୍ଥନୈତିକ ତଥ୍ୟ ଉପରେ ରହିବ ଏବଂ ପ୍ରମୁଖ ଅର୍ଥନୀତିରେ ଅସ୍ଥାୟୀ ଉତ୍ପାଦନ ଏବଂ ସେବା ପିଏମ୍ଆଇ ତଥ୍ୟ ମଧ୍ୟ ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକାର ବ୍ୟବସାୟୀମାନେ ଅଣକୃଷକ ପେରୋଲ ଦାବି, ଗୃହ ତଥ୍ୟ ଏବଂ ଗ୍ରାହକ ଭାବନା ଉପରେ ମଧ୍ୟ ନଜର ରଖିବେ, ଯାହା ସୁନା ମୂଲ୍ୟର ଦିଗ ନିର୍ଣ୍ଣୟ କରିବ। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।